ପ୍ରେମ ବିବାହର 20ରୁ 25 ଦିନ ପରେ ପ୍ରେମିକ ଓ ତାଙ୍କର ପରିବାର ଲୋକେ ଆଣିଲେ ଦୁଷ୍କର୍ମ ଅଭିଯୋଗ ଆଉ ଥାନାରେ ପହଞ୍ଚିଲା ମାମଲା। ପ୍ରେମରେ ବିଫଳ ହୋଇ ଏପଟେ ଥାନାରେ ବିଷ ପିଇଦେଲେ ଯୁବକ। 25 ଦିନ ତଳେ ଉଭୟ ସହମତିରେ ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ଜଳେଶ୍ୱର ଥାନା ଯୁବତୀ ଓ ପରିବାର ଲୋକେ ଜବରଦସ୍ତି ଭାବେ ବିବାହ ହୋଇଥିବା ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଅନୁସାରେ ଜଳେଶ୍ୱର ଥାନାକୁ ଉଭୟ ପକ୍ଷକୁ ତଦନ୍ତ ପାଇଁ ଡାକିଥିଲେ ଜଳେଶ୍ୱର ଆଇଆଇସି। ଜଳେଶ୍ୱର ଥାନା ପରିସର ଭିତରେ ଯୁବକ ଜଣକ ବିଷ ଖାଇବାକୁ ଚେଷ୍ଟା କରିଥିଲେ ଆଉ ବିଷ ପିଇ ଦେଇଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ସୁଗ ପଞ୍ଚାୟତ ଧାନସିମୁଳିଆର ଯୁବକ ଜଣକ ଥାନାକୁ ପରିବାର ଲୋକଙ୍କ ସହ ଉଭୟ ପରିବାର ଆସିଥିଲେ। ପରେ ଯୁବକ ଜଣକ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଜଳେଶ୍ୱର ଥାନାରୁ ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଳେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୁହାଯାଉଛି, ପ୍ରେମରେ ବିଫଳ ହେବା ପରେ ଏଭଳି ଥାନାରେ ବିଷ ପିଇଥିଲେ ଯୁବକ ଜଣକ। ତେବେ ତଦନ୍ତ ଚାଲିଛି, କାହିଁକି ଏଭଳି ଭାବେ ପ୍ରେମିକ ଜଣକ ବିଷ ପିଇବାକୁ ବାଧ୍ୟ ହେଲେ, କ'ଣ ଥିଲା କାରଣ? ସେପଟେ ପ୍ରେମର ସମ୍ପର୍କକୁ ଆଉ ବିବାହ ସମ୍ପର୍କକୁ କାହିଁ ଭାଙ୍ଗିବାକୁ ଚାହୁଁଥିଲେ ପ୍ରେମିକା ଜଣକ? ଏଭଳି କିଛି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଯାହାକି ହୁଏତ ତଦନ୍ତ ପରେ ହିଁ ଜଣାପଡ଼ିପାରିବ। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।